ବିଜେପି ଫୋକସ୍ରେ ପୂର୍ବ ଭାରତ, ଟାର୍ଗେଟରେ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ ଏବଂ କେରଳ। ହାଇଦ୍ରାବାଦରେ ଆୟୋଜିତ ହୋଇଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଏ ନେଇ ଆଲୋଚନା ହୋଇଛି। କିନ୍ତୁ କେନ୍ଦ୍ରୀୟ ନେତା ସରକାରଙ୍କ ବିରୋଧରେ ଗର୍ଜନ କରୁଥିବା ବେଳେ ରାଜ୍ୟ ବିଜେପିର ନେତାମାନେ ମଇଦାନରୁ ଉଭାନ ହୋଇଯାଇଛନ୍ତି। ଏହା ଉପରେ ଆମେ ଆଗକୁ ଆଲୋଚନା କରିବା। ତେବେ ଆସନ୍ତୁ ଆଉ କିଛି ଘଟଣା ଉପରେ ଆମେ ନଜର ପକାଇବା। କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ପାରାଦୀପ ଗସ୍ତ କରିଥିବା ବେଳେ କେନ୍ଦ୍ର ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜୋନ୍ ବାର୍ଲା ନବରଙ୍ଗପୁର ଗସ୍ତ କରିଛନ୍ତି। ସେପଟେ କେନ୍ଦ୍ର ରେଳ ଓ ବୟନ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଷ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଆସିକା ଓ ପୋଲସରା ଗସ୍ତରେ ଯାଇଥିବା ମନ୍ତ୍ରୀ ଦର୍ଶନ ଜରଦୋଷ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଅନ୍ୟ ନାଁ ଦେଇ ଲୋକଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛନ୍ତି। ତାହା ସହ ପ୍ରଶାସନିକ ଅଧିକାରୀମାନେ ମନ୍ତ୍ରୀଙ୍କ ଗସ୍ତକୁ ଅଣଦେଖା କରୁଥିବା ସେ ସୂଚନା ଦେଇଛନ୍ତି। ସେପଟେ ନବରଙ୍ଗପୁର ଓ ମାଲକାନଗିରି ଗସ୍ତରେ ଯାଇଥିବା ମନ୍ତ୍ରୀ ଜୋନ୍ ବାର୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ଭଳି ଯୋଜନାଗୁଡ଼ିକ ରାଜ୍ୟ ସରକାର ହାଇଜାକ୍ କରୁଥିବା ନେଇ କଡ଼ା ସମାଲୋଚନା କରିଛନ୍ତି। କିନ୍ତୁ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାଟି ହେଉଛି ମଇଦାନରୁ ରାଜ୍ୟ ବିଜେପି ନେତା ଉଭାନ ହୋଇଯିବା। ରାଜ୍ୟ ବିଜେପି ପାଖରେ ଅର୍ଥବଳ, ସଂଖ୍ୟାବଳ ମଧ୍ୟ ରହିଛି। କିନ୍ତୁ ସରକାରକୁ ବିରୋଧ କରିବାରେ ରାଜ୍ୟ ବିଜେପିର ସମସ୍ୟା କେଉଁଠି ରହୁଛି? କାହିଁକି ରାଜ୍ୟ ବିଜେପିର ଉତ୍ସାହ ନାହିଁ? କିଏ ଅଟକାଉଛି? ବର୍ତ୍ତମାନ ରାଜ୍ୟ ବିଜେପି ଗୋଷ୍ଠୀ କନ୍ଦଳ ଦେଇ ଗତି କରୁଛି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ମଙ୍ଗ ଧରିଥିଲେ। ସେତେବେଳେ ଦଳ ସପକ୍ଷରେ ଏକ ବାତାବରଣ ସୃଷ୍ଟି ହୋଇଥିଲା, ଯାହାକି ଏବେ ତାହା ଦେଖାଯାଉନାହିଁ। ଏପରିକି ଏବେ ଦଳରେ ବହୁ ଶକ୍ତି କେନ୍ଦ୍ର ତିଆରି ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜକୁ ଦଳର ପ୍ରମୁଖ ଚେହେରା ଭାବେ ପ୍ରତିପାଦିତ କରୁଥିବା ଉଦ୍ୟମ କରୁଥିବା ବେଳେ ଅନ୍ୟ ପ୍ରଭାବଶାଳୀ ନେତା ମଧ୍ୟ ନିଜର ଗୋଷ୍ଠୀ ତିଆରି କରିଛନ୍ତି, ଯାହାକୁ ନେଇ ଦଳର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ଏପରିକି ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ତୃତୀୟ ସ୍ଥାନକୁ ଖସି ଅମାନତ ହରାଇଛି। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଉଠିଛି। ସେପଟେ ବିଜେଡି ଦିନକୁ ଦିନ ଅଧିକ ଶକ୍ତିଶାଳୀ ଉଠିଛି। କିନ୍ତୁ 2024ରେ କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଅନ୍ୟପଟେ ବିଜେପିର ରଣନୀତିକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଓଡ଼ିଶାର ନେତା ଓ ଅଫିସରଙ୍କୁ ସର୍ବୋଚ୍ଚ ଆସନରେ ବସାଇ ରାଜ୍ୟକୁ ସମ୍ମାନିତ କରାଯାଉଛି। ଏବେ ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀ ମୁର୍ମୁକୁ ପ୍ରାର୍ଥୀ କରିବା ପରେ ପୁଣି ଥରେ ଓଡ଼ିଶା ଉପରେ ଫୋକସ୍ର କଥା ଆସିଛି। ଦ୍ରୌପଦୀ ଓଡ଼ିଶାର ମହିଳା ତଥା ଆଦିବାସୀ। ଏଭଳି ସ୍ଥିତିରେ ତାଙ୍କୁ ପ୍ରାର୍ଥୀ କରି ଓଡ଼ିଶା ତଥା ସାରା ଦେଶର ଆଦିବାସୀ ଓ ମହିଳାଙ୍କ ମନ କିଣିବାକୁ ଦଳ ଚେଷ୍ଟା କରିଛି। ଏପରିକି ଓଡ଼ିଶାରେ ମହିଳାମାନେ ଶାସକ ଦଳ ବିଜେଡ଼ି ସପକ୍ଷରେ ରହି ଆସୁଥିବା ବେଳେ ଆଦିବାସୀମାନେ କଂଗ୍ରେସକୁ ସମର୍ଥନ ଦେଇଥାନ୍ତି। ଏହି ଦୁଇଟି ପ୍ରମୁଖ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିଛି ବିଜେପି। ଏପରିକି ଲୋକେ ଦରଦାମ ବୃଦ୍ଧି ତଥା ଅନ୍ୟ ସମସ୍ୟାକୁ ପଛରେ ପକାଇ ବିଜେପିର ଓଡ଼ିଶାକୁ ସମ୍ମାନର କଥା ଚର୍ଚ୍ଚା କରୁଛନ୍ତି। ଏଭଳି ସ୍ଥିତିରେ ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରିବା ଦଳକୁ କେତେ ଲାଭ ଦେଉଛି, ତା ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।